ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ବହୁତ ବଢ଼ିଆ ସେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆମର ମ୍ୟାଥମେଟିକ୍ସର ଯେଉଁ ତୁମର କ'ଣ ମ୍ୟାଥମେଟିକ୍ସର ଆମର ୱାନ୍ ବାଇ ୱାନ୍ ଟପିକ୍ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁ ପିଲାମାନେ ତୁମେ ଏପର୍ଯ୍ୟନ୍ତ ଜାଣିନ, ଫଟାଫଟ ଆମର ଟେଲିଗ୍ରାମ ଲିଙ୍କ୍ ଜଏନ୍ କରିଦିଅ, ଯାହାଦ୍ୱାରା କି ତୁମେ ସବୁ ମ୍ୟାଥମେଟିକ୍ସର ସବୁ କ୍ଲାସ୍ ଆରାମସେ ଘରେ ବସିକି କରିପାରିବ। ବୁଝିପାରିଲ ପିଲେ? ତ ମୁଁ ବିଟ୍ ବାଇ ବିଟ୍ ସବୁ ଟପିକ୍କୁ ୱାନ୍ ବାଇ ୱାନ୍ ତୁମକୁ ଏକ୍ସପ୍ଲେନ୍ କରିବି, ତାର ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା କି ତୁମର ମ୍ୟାଥମେଟିକ୍ସ ରିଲେଟେଡ୍ କିଛି ବି ଅସୁବିଧା ରହିବ ନାହିଁ। ବୁଝିପାରିଲ ପିଲେ? ତ ଆଜିଠୁ ଆମେ ନୂଆ ସିରିଜ୍ ଷ୍ଟାର୍ଟ କରୁଛୁ, ତୁମର କ'ଣ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ହେଲା। ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ ତୁମକୁ ଏକ୍ସପ୍ଲେନ୍ କରିଦେବାକୁ ଚାହେଁ କି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ରେ ଆମେ କେଉଁ କେଉଁ ଟପିକ୍ସକୁ ପଢ଼ିବା, କେଉଁ କେଉଁ ଟପିକ୍ ବିଷୟରେ ଏକ୍ସପ୍ଲେନ୍ କରିବା, କାହିଁକି ଟପିକ୍ଟା ଟିକେ ଲେନ୍ଦି ଅଛି, କାରଣ ଟିକେ ଥିଓରିଟିକାଲ କନସେପ୍ଟ ଏଇଥିରେ ଅଛି ହେଲା। କାହିଁକି ବହୁତ ପିଲାଙ୍କର କ'ଣ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ସେମାନେ ଥିଓରିଟିକାଲ କନସେପ୍ଟକୁ ତୁମର ଡେରିଭେଟିଭ୍ ଆପ୍ଲିକେସନ୍ ୟୁଜ୍ କରିପାରନ୍ତିନି। ବୁଝିପାରିଲ ପିଲେ? ତୁମକୁ ମୁଁ ଡିଟେଲ୍ସରେ ସବୁ ଜିନିଷ ଏକ୍ସପ୍ଲେନ୍ କରିବି, ବିଟ୍ ବାଇ ବିଟ୍ ସବୁ ଟପିକ୍ ଯେତିକି ସବୁ ଅଛି ସବୁ ଜିନିଷକୁ ମୁଁ କନସେପ୍ଟକୁ କ୍ଲିୟର କରିବି। ତା ସହିତ ତୁମକୁ ଭିଡ଼ିଓସ୍ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା କି ତୁମେ ଡିଟେଲ୍ସରେ ସବୁ ଜିନିଷ ଆରାମସେ ଜାଣିପାରିବ। ବୁଝିପାରିଲ ପିଲେ? ତ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ ହେଲା, ତ ମୁଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି। ବୁଝିପାରିଲ ପିଲେ? ସେଇଠି ଯାଇକି ତୁମେ ଆରାମସେ ଯାଇକି ଜଏନ୍ କରିପାରିବ ହେଲା। ତ ମୁଁ ଦେଇଦେବି ତୁମର। ତ ଦେଖ ପିଲେ, ଆମ କଣ୍ଟାକ୍ଟ ନମ୍ବର 9040607886 ହେଲା। ତ ମୁଁ ଟେଲିଗ୍ରାମ ଲିଙ୍କ୍ ତୁମକୁ ଦେଇଦେବି ହେଲା। ତ ଟେଲିଗ୍ରାମ ଲିଙ୍କ୍ ଦେଖିବ ଡେସ୍କ୍ରିପସନରେ ଥିବ। ତ ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ତୁମେ ସେଇଠି ଯାଇକି ଗ୍ରୁପ୍ ତୁମେ ଆରାମସେ ଜଏନ୍ ହେଇପାରିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ତୁମର ଯଦି କ'ଣ ଅଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଅଛି, ତ ଏଇଠି ଆକ୍ଚୁଆଲି ଆମେ କ'ଣ ପଢ଼ିବା? ଡେରିଭେଟିଭ୍ର ୟୁଜେସ୍। ଆପ୍ଲିକେସନ୍ ମତଲବ କ'ଣ ପିଲେ? ଡେରିଭେଟିଭ୍ର ୟୁଜେସ୍ ହେଲା। ତ ଡେରିଭେଟିଭ୍ର ଆକ୍ଚୁଆଲ ୟୁଜେସ୍ କ'ଣ, ତ ତା ବିଷୟରେ ଜାଣିବା। ବୁଝିପାରିଲ? ତା ସହିତ କହିବାକୁ କହୁଛି ପିଲେ, ଯେଉଁ ପିଲାମାନେ ଆମର ରାଉରକେଲା ପିଲା ଅଛନ୍ତି, ସେମାନେ ଆରାମସେ ଅଫଲାଇନ୍ କ୍ଲାସ୍ ମଧ୍ୟ ନେଇପାରିବେ। ସେମାନେ ଆରାମସେ ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ନେଇପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ସେମାନେ ଆରାମସେ ଆମ ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜଏନ୍ କରିପାରିବେ। ବୁଝିପାରିଲ? ତ କିଛି ଅସୁବିଧା ନାହିଁ। ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି ପିଲେ, ତୁମେ 100% ତୁମେ ଡେଲି କ୍ଲାସେସ୍ କର, ତୁମକୁ ଦେଖିବ ଟୋଟାଲି ଆଉ ଟ୍ୟୁସନର ଦରକାର ପଡ଼ିବନି। ମୁଁ ତୁମକୁ ଡିଟେଲ୍ସରେ ସବୁ ଜିନିଷ କନସେପ୍ଟ କ୍ଲିୟର କରିବି ହେଲା। ୱାନ୍ ବାଇ ୱାନ୍ ସବୁ ଜିନିଷ ମୁଁ ତୁମକୁ କନସେପ୍ଟ କ୍ଲିୟର କରିବି, ଦେଖିବ ତୁମକୁ ଆଉ ଟ୍ୟୁସନର ଦରକାର ପଡ଼ିବ ନାହିଁ। ସବୁ ଜିନିଷ ମୁଁ କନସେପ୍ଟ କ୍ଲିୟର କରିବି। ବୁଝିପାରିଲ ପିଲେ? ତା ସହିତ ତୁମକୁ ଡିଟେଲ୍ସରେ ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ତୁମେ ଘରେ ବସିକି ସବୁ ସିଲେକ୍ସନ୍ ପାଇପାରିବ ଆଉ ଆରାମସେ ସବୁ ଜିନିଷ ତୁମେ ଜାଣିପାରିବ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମରେ ଆଉ ତାକୁ କେଉଁ ଟାଇପ୍ର ହ୍ୟାଣ୍ଡେଲ୍ କରିବାର ଅଛି। ବୁଝିପାରିଲ ପିଲେ? ତ ଚାଲ, ତ ଆପ୍ଲିକେସନ ଡେରିଭେଟିଭ ଏଇ ସବୁ ଟପିକ୍ ଅଛି। ତ ୱାନ୍ ବାଇ ୱାନ୍ ଫାର୍ଷ୍ଟ ଆମେ ପଢ଼ିବା କ'ଣ ଭେଲୋସିଟି ଆଣ୍ଡ ଆକ୍ସେଲରେସନ୍ ହେଲା ଆଉ ରେଟ୍ ମେଜର ହେଲା। ତ ଭେଲୋସିଟି ତମର ଆକ୍ସେଲରେସନର ଫର୍ମୁଲା କ'ଣ, ଭେଲୋସିଟିର ଫର୍ମୁଲା କ'ଣ, ଯୋଉଟା କ'ଣ ୟୁଜିଂ ଡେରିଭେଟିଭ ମେଥଡ ହେଲା। ଯେମିତି ଆମେ କ'ଣ କହୁଛୁ ପିଲେ, ଭେଲୋସିଟିର ଫର୍ମୁଲା ଡି କ'ଣ ଭି is equal to କ'ଣ ପିଲେ ତୁମର S by T ଲେଖୁଛୁ, S by କ'ଣ ଲେଖୁଛୁ, T ଲେଖୁଛୁ। କିନ୍ତୁ ଡେରିଭେଟିଭ ଫର୍ମରେ ଲେଖିଲେ V is equal to କ'ଣ ds by dt ହେଲା। ତ ds by dt, ତ rate of change of displacement with respect to time ହେଲା। ତ ତାକୁ ବିଷୟରେ ପଢିବା, ଆକ୍ସେଲରେସନ ବିଷୟରେ ପଢିବା ହେଲା। ତ ଭେଲୋସିଟି ହେଇଗଲା। ସିମିଲାରଲି ଆକ୍ସେଲରେସନର ଫର୍ମୁଲା କ'ଣ ପିଲେ ଲେଖିପାରିବ ତମେ dv by dt ଲେଖିପାରିବ, ନହେଲେ କ'ଣ ଲେଖିପାରିବ ପିଲେ d square s by dt square, ଏଟା ମଧ୍ୟ ଲେଖିପାରିବ ହେଲା। ତ ଏଇଠି ଆମେ କ'ଣ ଦେଖିବା, କୋଉ ଜିନିଷଟା କୋଉ ରେଟ୍ରେ କ'ଣ ହେଉଛି ଚେଞ୍ଜ ହେଉଛି, କୋଉ ଜିନିଷ କୋଉ ରେଟ୍ରେ ବଢୁଛି, କୋଉ ରେଟ୍ରେ କମୁଛି ହେଲା। ଯେମିତି ଗୋଟେ ଟ୍ରାଙ୍ଗଲର ସାଇଡ୍ସ ବଢିଲେ ତାର ଏରିଆରେ କ'ଣ ଇଫେକ୍ଟ ପଡୁଛି, ତ ଏଇ ସବୁ ଜିନିଷକୁ ଆମେ ଡିଟେଲ୍ସରେ ପଢିବା କୋଉଠି ତମର ଆକ୍ସେଲରେସନ କ'ଣ ଭେଲୋସିଟି ଆଣ୍ଡ ଆକ୍ସେଲରେସନ କିମ୍ବା ରେଟ୍ ମେଜରରେ ହେଲା। ନେକ୍ସଟ ଆମେ ଦେଖିବା ଟେଞ୍ଜେଣ୍ଟ ଆଣ୍ଡ ନର୍ମାଲ ହେଲା। କ'ଣ ପିଲେ ତମର ଟେଞ୍ଜେଣ୍ଟ ଆଣ୍ଡ ନର୍ମାଲ ହେଲା। ତ ଟେଞ୍ଜେଣ୍ଟ କ'ଣ, ଇକ୍ୱେସନ ଅଫ ଟେଞ୍ଜେଣ୍ଟ କ'ଣ, ଇକ୍ୱେସନ ଅଫ ନର୍ମାଲ କ'ଣ, ସ୍ଲୋପ କ'ଣ, ଆଙ୍ଗଲ ବିଟୱିନ୍ ଟୁ ତମର କ'ଣ ଆଙ୍ଗଲ ବିଟୱିନ୍ ଟୁ ସ୍ଲୋପ କ'ଣ, ତ ତା ଭିତରେ ଆମେ ଡିଟେଲ୍ସରେ ପଢିବା ହେଲା। ଆଙ୍ଗଲ ବିଟୱିନ୍ ଟୁ ଲାଇନ୍ କ'ଣ, ତାପରେ ପଏଣ୍ଟ କେମିତି କାଲକୁଲେଟ୍ କରନ୍ତି, ତ ଏଇସବୁ ଜିନିଷ ଡିଟେଲ୍ସରେ ପଢିବା। ତ ଆଜିର ଭିଡ଼ିଓରେ ମୁଁ ଜଷ୍ଟ ଇଣ୍ଟ୍ରୋଡକ୍ସନ ହିଣ୍ଟ ଦେବାକୁ ଚାହେଁ କି ଏଇସବୁ ଜିନିଷ ଆମର ଅଛି, ତୁମେ ଏଇସବୁ ଜିନିଷକୁ ୱାନ୍ ବାଇ ୱାନ୍ ପଢିବ, ତୁମେ ଜାଣିଯାଅ କି ତୁମ ଟପିକରେ ଅଛି କ'ଣ ହେଲା। ନେକ୍ସଟ ଆମେ ପଢିବା କ'ଣ ଇନକ୍ରିଜିଂ ଆଉ ଡିକ୍ରିଜିଂ ହେଲା। ତ ଗୋଟେ ଫଙ୍କସନ କୋଉ ଇଣ୍ଟରଭାଲ ଭିତରେ ଇନକ୍ରିଜ କରୁଛି, କୋଉ ଇଣ୍ଟରଭାଲ ଭିତରେ ଡିକ୍ରିଜ କରୁଛି, ବୁଝିପାରିଲ ପିଲେ? ସେ ଇଣ୍ଟରଭାଲ କେମିତି କାଲକୁଲେଟ୍ କରନ୍ତି, ସେଇ ସବୁ ଜିନିଷକୁ ଆମେ ପଢିବା କୋଉଠି ପିଲେ ତମର ଇନକ୍ରିଜିଂ ଆଉ ଡିକ୍ରିଜିଂ ଫଙ୍କସନରେ ହେଲା। ନେକ୍ସଟ ଆସିଲା ଆମର ମ୍ୟାକ୍ସିମା ଆଣ୍ଡ ମିନିମା ହେଲା। ତ ଏଇଠି ଆମେ କ'ଣ ଦେଖିବା, ଗୋଟେ ଫଙ୍କସନ କୋଉ ଇଣ୍ଟରଭାଲ ଭିତରେ ମ୍ୟାକ୍ସିମମ୍ ହେଉଛି, କୋଉ ପଏଣ୍ଟରେ ମ୍ୟାକ୍ସିମମ୍ ହେଉଛି, କୋଉ ପଏଣ୍ଟରେ ମିନିମମ୍ ହେଉଛି, ଲୋକାଲ ମ୍ୟାକ୍ସିମମ୍ କ'ଣ, ଷ୍ଟ୍ରିକ୍ଟ ମ୍ୟାକ୍ସିମମ୍ କ'ଣ, ଷ୍ଟ୍ରିକ୍ଟ ଇନକ୍ରିଜିଂ କ'ଣ, ଲୋକାଲ ମ୍ୟାକ୍ସିମା କ'ଣ, ଲୋକାଲ ମିନିମା କ'ଣ, ଆବସୋଲ୍ୟୁଟ୍ ମ୍ୟାକ୍ସିମା କ'ଣ, ଆବସୋଲ୍ୟୁଟ୍ ମିନିମା କ'ଣ, ତାର ଆପ୍ଲିକେସନ ଟାଇପ୍ କ୍ୱେଶ୍ଚିନ୍, ତ ବହୁତ ସାରା ଟପିକ୍ ଜିନିଷ ପଡ଼ିବ। ତ ଯଦି ଏଇଟା କହିବି ତମର ଆପ୍ଲିକେସନ ଡେରିଭେଟିଭରୁ ଏଇଠୁ ତମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାଇବ। ବୁଝିପାରିଲ ପିଲେ? ଯଦି ଲଙ୍ଗ କ୍ୱେଶ୍ଚିନ୍ ପାଇବ ତମେ ମ୍ୟାକ୍ସିମମ୍ ମିନିମମ୍ରୁ ଲଙ୍ଗ କ୍ୱେଶ୍ଚିନ୍ ପାଇବ।
ଆଉ ମେ ବି ଟେଞ୍ଜେଣ୍ଟ ନର୍ମାଲ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, ବୁଝିପାରିଲ? ଆଉ ସବୁ ଯେତିକି ସବୁ ରହିଲା ସବୁ କ'ଣ ସର୍ଟ କ୍ୱେଶ୍ଚିନ୍, ଆଉ ସବୁଥିରୁ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ନାହିଁ, ଆଉ ସବୁଥିରୁ ତମକୁ କ'ଣ ସର୍ଟ କ୍ୱେଶ୍ଚିନ୍ ହିଁ ଆସିବ, ହେଲା। ନେକ୍ସଟ ରହିଲା ପିଲେ differential and calculation of error କିମ୍ବା ଏରର କାଲକୁଲେସନ୍, ହେଲା। ସେଠି ଡିଫରେନ୍ସିଆଲ କାଲକୁଲେଟ୍ କରିବା ଶିଖିବା, ଏରର କେମିତି କାଲକୁଲେସନ୍ କରନ୍ତି ତା ବିଷୟରେ ଡିଟେଲ୍ସରେ ଶିଖିବା। ତ ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଏଇଠୁ କ'ଣ ତମେ ସର୍ଟ କ୍ୱେଶ୍ଚିନ୍ ନିହାତି ରୂପରେ ପାଇବ, ହେଲା। ଲାଷ୍ଟଲି ଆମେ ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ଥିଓରମ୍ସ। ତ ତୁମର କ'ଣ ଅଛି ମିନ୍ ଭ୍ୟାଲୁ ଥିଓରମ୍ସ ଯେଉଁ ଅଛି, ତ ଦେଖିବା ତାର ଏକ୍ଜାମରେ ଆକ୍ଚୁଆଲି କ'ଣ ପଡ଼େ, ତୁମର ଷ୍ଟେଟମେଣ୍ଟ ମଧ୍ୟ ଆସିପାରେ କିମ୍ବା ତାର ରିଲେଟେଡ୍ କ'ଣ ଆସିପାରେ, ତୁମର କ୍ୱେଶ୍ଚିନ୍ ମଧ୍ୟ ଆସିପାରେ କି verify Rolle's theorem, verify Lagrange theorem, verify Cauchy's mean value theorem। ତ ଡିଟେଲ୍ସ ଏଇ ତିନିଟା ଥିଓରମ୍ ବିଷୟରେ ଆମେ ୱାନ୍ ବାଇ ୱାନ୍ ପଢ଼ିବା, ହେଲା। ତ ରୋଲ୍ସ ଥିଓରମ୍କୁ ସର୍ଟକଟ୍ରେ RMVT ମଧ୍ୟ କହନ୍ତି, Rolle's mean value theorem। Next ରହିଲା ଲେଗ୍ରାଞ୍ଜ ମିନ୍ ଭ୍ୟାଲୁ ଥିଓରମ୍, ତ LMVT ମଧ୍ୟ କହନ୍ତି, କୋଚିସ୍ ମିନ୍ ଭ୍ୟାଲୁ ଥିଓରମ୍। ତ ଏଇଠି କ'ଣ ଆମେ ଏକ୍ସରସାଇଜ ମଧ୍ୟ ଡିଟେଲ୍ସରେ କରିବା, ଯେଉଁ ତୁମର ଏକ୍ସରସାଇଜ ସବୁ ଅଛି, ହେଲା। ତ ଆପ୍ଲିକେସନ ଡେରିଭେଟିଭର 8A, 8B, 8C ଯେଉଁ ସବୁ ଏକ୍ସରସାଇଜ ସବୁ ଅଛି, ତ ସେଗୁଡ଼ା ବି ଆମେ ଡିଟେଲ୍ସରେ ପଢ଼ିବା, ବୁଝିପାରିଲ ପିଲେ? ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ହେଲା। ତ ମୁଁ ସମସ୍ତଙ୍କୁ କହିବି ପିଲେ, ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତୁମକୁ କ'ଣ ଲିଙ୍କ୍ ଦେଇଦେବି, ତୁମେ ସେ ଲିଙ୍କରେ ଯାଇକି ଜଏନ୍ ହେଇଯିବ, ଯାହାଦ୍ୱାରା କି ସବୁ ଜିନିଷ ଡିଟେଲ୍ସରେ ତୁମକୁ ଆରାମସେ ମିଳିଯିବ। ଡେରିଭେଟିଭ, ଇଣ୍ଟିଗ୍ରେସନ୍ ସବୁ ଜିନିଷ ତୁମେ ଆରାମସେ ପାଇପାରିବ, ବୁଝିପାରିଲ ପିଲେ? I Hope student ତୁମକୁ ନିହାତି ରୂପରେ ହେଲ୍ପଫୁଲ୍ ହେବ। ତୁମକୁ ମୁଁ ଡିଟେଲ୍ସରେ ପଢ଼େଇବି, ତ ସବୁ ଜିନିଷକୁ ତୁମେ ଦେଖିବ, ବହୁତ ହି ଇଣ୍ଟରେଷ୍ଟ ଲାଗିବ ତୁମକୁ ମ୍ୟାଥମେଟିକ୍ସ, ବୁଝିପାରିଲ? ତ thank you for watching student। ଫଟାଫଟ ଗ୍ରୁପରେ ଯାଇକି ଜଏନ୍ ହେଇଯିବ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଜଏନ୍ ହେଇଯାଅ, ସେଠି ପୁରା ଷ୍ଟାର୍ଟିଂରୁ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ? ତ ଷ୍ଟୁଡେଣ୍ଟସ୍ ଚାଲ ଆରାମସେ ଷ୍ଟାର୍ଟ କରିବା, ଆଉ ଆରାମସେ ସମସ୍ତଙ୍କର ଯେମିତି ଟାର୍ଗେଟ୍ ରଖିବା ମ୍ୟାଥରେ 90+ ସ୍କୋର କରିବା, ବୁଝିପାରିଲ ପିଲେ? ତ thank you for watching student।